ଯଦି ପୂର୍ବ ଦିଗ ଖଣ୍ଡିତ ହୁଏ, ତେବେ ଗୃହକର୍ତ୍ତାଙ୍କ ଉପରେ ଇଏ କେତେ ବଡ଼ ସାର୍ ପ୍ରଭାବ ପକାଏ?
ପୂର୍ବ ଦିଗ ଖଣ୍ଡିତ ହେବା, ବାଧିତ ହେବା ନିହାତି ଭାବରେ ଡିପେଣ୍ଡ କରେ ଆଗ୍ନେୟ ଏବଂ ଐଶାନ୍ୟ ଉପରେ। ଯଦି ଅଗ୍ନିରେ କିଛି ଭୁଲ କନଷ୍ଟ୍ରକ୍ସନ୍ ହୁଏ କି ଐଶାନ୍ୟରେ କିଛି ଭୁଲ କନଷ୍ଟ୍ରକ୍ସନ୍ ହୁଏ, ତାହେଲେ ଆମେ ବିଚାର କରିବା ସେଇ ଭୂଖଣ୍ଡର ଅଗ୍ନି ବାଧିତ ହେଲା। ପୂର୍ବ ଦିଗର ଯେଉଁ ଅଧିପତି ଅଛନ୍ତି, ପୂର୍ବ ଦିଗରେ ମୟ ମତମ ବା ମୟ ସଂହିତା ଅନୁସାରେ 6 ଗୋଟି ଦେବତା, ଅର୍ଥାତ୍ ବାହ୍ୟରେ ଯେଉଁ 24 ଗୋଟି ଦେବତା ସ୍ଥାନିତ ହୋଇଛନ୍ତି, ବାହ୍ୟ ଦ୍ୱାରବେଧ ଅନୁସାରେ 6 ଗୋଟି ଦେବତାଙ୍କୁ ଆମେ ସ୍ଥାନିତ କରିଛୁ, ଯାହାଙ୍କୁ ଆମେ ସମସ୍ତେ କହିଥାଉ ଶିଖି, ପର୍ଜନ, ଜୟନ୍ତ, ଇନ୍ଦ୍ର, ଅଗ୍ନି ଏବଂ ସୂର୍ଯ୍ୟ ଏବଂ ଅଗ୍ନି। ତେବେ ଏଇ 6 ଦେବତା, ଯଦି ଜଣେ ଦେବତା ବାଧିତ ହୁଅନ୍ତି, ତାହେଲେ ଘର କର୍ତ୍ତାଙ୍କୁ ଅନେକ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଗୋଟିଏ କଥା ମନେ ରଖନ୍ତୁ, ଠିକ୍ ଐଶାନ୍ୟ କୋଣେ ଠାକୁର ଘର କରନ୍ତୁ, ଉତ୍ତର ପୂର୍ବ କାନ୍ଥକୁ ବିଚାର କରି ଠାକୁର ଘର କରନ୍ତୁ ଏବଂ ଦକ୍ଷିଣ ପୂର୍ବ ବିନ୍ୟାସକୁ ବିଚାର କରି ଆପଣ ସେଠି ରୋଷେଇ ଘର କରନ୍ତୁ। ଯଦି ଠାକୁର ଘର ରୋଷେଇ ଘର ବିପରୀତ ହୁଏ, ଗୋଟେ ସୁନ୍ଦର କଥା ମୁଁ କହିବା ପାଇଁ ଚାହେଁ, ଯାହା ଆପଣଙ୍କର ଅନେକ ସନ୍ଦେହ ଦୂର କରିଦେବ। ପୂର୍ବ ଦିଗର ଅଧିପତି ହେଲେ ସ୍ୱୟଂ ଇନ୍ଦ୍ର ଏବଂ ଇନ୍ଦ୍ରଙ୍କର ଯେତେବେଳେ ଗୋଟିଏ ପାଖରେ ବୃହସ୍ପତି ଏବଂ ଗୋଟିଏ ପାଖରେ ଶୁକ୍ର ଅଛନ୍ତି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ଏବଂ ଶୁକ୍ର ହେଉଛନ୍ତି ଦାନବମାନଙ୍କର ଗୁରୁ। ଏ ଦୁହିଁଙ୍କ ମଧ୍ୟରେ ଅନେକ ମତଭେଦ ରହିଛି। ତେଣୁ ଦୁଇଟି ଏନର୍ଜିକୁ ଏଭଳି ଭାବରେ ବାଲାନ୍ସ କରାଯାଇଛି ଯେଉଁମାନେ ପରସ୍ପରକୁ ସ୍ପର୍ଶ କରିବେ ନାହିଁ। ଅନେକ ସମୟରେ ଆମେ ଦେଖିଛୁ କିଛି ଲୋକଙ୍କର ଘରେ କ'ଣ କରନ୍ତି, ସେମାନେ ଐଶାନ୍ୟ କୋଣେ ରୋଷେଇ ଘର କରିଦିଅନ୍ତି, ଭୁଲବଶତଃ ପୂର୍ବରୁ ମଧ୍ୟ ହେଇଥାଏ। ସେ ଘରମାନଙ୍କରେ ଆମେ ଦେଖୁଛୁ ଯେଉଁ ଘରେ ଇଷ୍ଟ ରହିବା କଥା, ବୃହସ୍ପତି ରହିବା କଥା, ସେଠି ଅଗ୍ନି ଜଳିଲା ଏବଂ ଯେତେବେଳେ ଦେଖିବେ ଅଗ୍ନିକୋଣରେ ଆପଣ ଜଣେ ଆସି ଠାକୁର ଘର କରନ୍ତି, ଦୁହି ଦିଗ ବାଧିତ ହୁଏ ଏବଂ ତା ଦ୍ୱାରା ପୂର୍ବ ଦିଗ ମଧ୍ୟ ବାଧିତ ହୁଏ। ପୂର୍ବ ଦିଗର ରାସ୍ତା ଉନ୍ମୁକ୍ତ ହେବା ସହିତ ଦୁଇ ଦିଗ ଐଶାନ୍ୟ ଏବଂ ଆଗ୍ନେୟ ସମପରିମାଣ ଭାବରେ ବାଲାନ୍ସ ହେବା ଦରକାର, କନଷ୍ଟ୍ରକ୍ସନ୍ ଠିକ୍ ହେବା ନିହାତି ଦରକାର। ଯଦି ପୂର୍ବ ଦିଗରେ ଆପଣ ଭୁଲରେ ବି ଯଦି କେବେ ଶୌଚାଳୟ କରୁଛନ୍ତି କିମ୍ବା ବଡ଼ କନଷ୍ଟ୍ରକ୍ସନ୍ କରୁଛନ୍ତି, ଉଚ୍ଚା କରୁଛନ୍ତି, ଅଦରୱାଇଜ୍ ଆପଣ ରୋଷେଇ ଘରର ଦିଗ ଆଗ୍ନେୟ କୋଣରେ ମଧ୍ୟ ଟଏଲେଟ୍ କରୁଛନ୍ତି କିମ୍ବା ଐଶାନ୍ୟ ଟଏଲେଟ୍ କରୁଛନ୍ତି, ତାହା ଆପଣଙ୍କୁ କ୍ରନିକାଲ ଡିଜିଜ୍ ମଧ୍ୟ ଦେବ। ଯଦି ଚ ଘରର ଶୁକ୍ର ହେଉଛି ଝିଅମାନଙ୍କର ବିବାହର ଦିଗ, ପୁଅମାନଙ୍କର ବିବାହର ଦିଗ, କର୍ମର ଦିଗ, ବିଚାରର ଦିଗ, ସଂସ୍କାର ଦିଗ, ଯଦି ଏ ଦୁଇଟି ଏଙ୍ଗେଲ ବା ଏଇ ଦୁଇଟି କୋଣ ଯେତେବେଳେ ବାଧିତ ହୁଏ, ସେତେବେଳେ ଆପଣ ଅନୁଭବ କରନ୍ତୁ ଆପଣଙ୍କର ଘରେ ପିଲାଙ୍କର ଯେଉଁ ଉନ୍ନତି ଥାଏ ତାହା ଅଟକିଯାଏ ଏବଂ ଗୃହକର୍ତ୍ତା ମଧ୍ୟ ଅନେକ କଷ୍ଟ ଭୋଗ କରନ୍ତି। ତେଣୁ କହିବାର ଗୋଟିଏ କଥା ରହୁଛି, ପୂର୍ବ ଦିଗକୁ ବାଧିତ କରିବା ଦ୍ୱାରା ମଣିଷର ଅଧପତନ ଆରମ୍ଭ ହୁଏ ଏବଂ ଆସ୍ତେ ଆସ୍ତେ ମଣିଷ ପଛଘୁଞ୍ଚା ହେଇ ହେଇଯାଏ। ଯଦି ଘର କାମ ଖଣ୍ଡିଆ ରହୁଛି, ସରୁନି, ଘରେ ଅନେକ ପିଲାମାନେ ବେକାର ରହୁଛନ୍ତି, ଘରେ ବିବାହ ସମସ୍ୟା ଦେଖାଦେଉଛି, ଘରେ ମାଲି ମକଦ୍ଦମା ହେଉଛି, ଘରେ ଅଶାନ୍ତି ହେଉଛି, ପୂର୍ବ ଦିଗ ନିହାତି ବାଧିତ ଅଛି ଏବଂ ପୂର୍ବ ଦିଗକୁ ବାଧିତକୁ ଦୂର କରିବା ପାଇଁ ଅନେକ ସରଳ ପ୍ରତିକାର ମଧ୍ୟ ରଖାଯାଇଛି। ଚେଷ୍ଟା କରନ୍ତୁ ପୂର୍ବ ଦିଗକୁ ସଫାସୁତୁରା ରଖିବା ପାଇଁ ଏବଂ ଐଶାନ୍ୟ ଆଗ୍ନେୟକୁ ବାଲାନ୍ସ କରିବା ପାଇଁ।
ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର ସାର୍, କ'ଣ ପ୍ରଶ୍ନ?
ପ୍ରଶ୍ନ ସାର୍, ମୋ ଘରଟା ସାର୍ ପୂର୍ବ ପଶ୍ଚିମ ପ୍ଲଟ୍ ସାର୍।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର, ପ୍ରଶ୍ନ କରନ୍ତୁ।
ସାର୍, ଘରଟା ପୂର୍ବ ପଶ୍ଚିମ ପ୍ଲଟ୍ଟା ସାର୍ ମୋର।
ସାର୍ କୁହନ୍ତୁ।
ପୂର୍ବ ପଶ୍ଚିମ ସାର୍ ପ୍ଲଟ୍ ଜାଗାଟା ସାର୍।
ହଁ, କିଛି ଅସୁବିଧା ହଉଛି?
ଅସୁବିଧା ସାର୍ କ'ଣ, ଲାଟ୍ରିନ୍ଟା ମୋର ଛାଡ଼ିକି ଅଛି। ପଶ୍ଚିମ ପଟକୁ ଇଏ ପଶ୍ଚିମ ଉତ୍ତର ପଟେ ଲାଟ୍ରିନ୍ ଆଉ ଗାଧୁଆ ଘର ଛାଡ଼ିକି ଅଛି ଘରଠୁ। ତାପରେ ଘରଟା ଉପରେ ଯୋଉ ରୋଷେଇ ଘରଟା ସାର୍ ନାହିଁ ତ, ଉପରେ ରୋଷେଇ ଘରଟା ହେଇଛି।
ସାର୍ କ'ଣ ଜାଣିବାକୁ ଚାହୁଁଛନ୍ତି କ'ଣ?
ମାନେ ସମସ୍ୟା କ'ଣ ଅଛି ଘରର, ସେଟା ସେ ଟିକେ ଠିକ ଅଛି ନା ଭୁଲ ଅଛି ସାର୍?
ଠିକ ଅଛି, ଧନ୍ୟବାଦ ସାର୍ ଆପଣଙ୍କର ପ୍ରଶ୍ନ ପାଇଁ।
ଯେଉଁଠି ନିଷ୍କାସନ ଦ୍ୱାରା ସେ ଟଏଲେଟ୍ ଆପଣ କରିଛନ୍ତି, ବହୁତ ଭଲ କଥା, ସୁନ୍ଦର କଥା। ରୋଷେଇ ଘରଟି ତଳେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ରୋଷେଇ ଆଉ ଏବଂ ଆପଣଙ୍କର ଐଶାନ୍ୟ ଠାକୁର ଘର, ରୋଷେଇ ଘର ଆଗ୍ନେୟ କୋଣ, ଏ ଦୁଇଟିକୁ ତଳ ଘର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଚ ଆପଣଙ୍କର ଘର ସୁବିଧା ଅଛି, ଆପଣ ଆପାର୍ଟମେଣ୍ଟ ରହୁନାହାନ୍ତି, ତେଣୁ ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ ଠାକୁର ଘର ଏବଂ ରୋଷେଇ ଘର ସର୍ବଦା ତଳେ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଶ୍ରାଦ୍ଧ କର୍ମ ଆପଣ ତଳେ ହିଁ କରିବେ। ତେଣୁ ଶ୍ରାଦ୍ଧ କରିବା ପାଇଁ ବ୍ରାହ୍ମଣ ସଂସ୍କାର ବିଧାନ ଏବଂ ଋଷ ବିଧାନ, ଏ ଦୁଇ ବିଧାନ ଆବଶ୍ୟକ। ତେଣୁ ଯେଉଁ ଦର୍ଶକ ବି ଦେଖୁଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ରୋଷେଇ ଘର କିମ୍ବା ଠାକୁର ଘର କରୁଛନ୍ତି, ସେମାନେ ସବୁବେଳେ ଗ୍ରାଉଣ୍ଡ ଫ୍ଲୋରରେ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ। ଅପର ଫ୍ଲୋରରେ ସୁବିଧା ନାହିଁ ଯଦି ଆପଣ କରିପାରିବେ, ଆପାର୍ଟମେଣ୍ଟ ନେଇପାରିବେ, ଆପାର୍ଟମେଣ୍ଟ ସେ ଆଡ଼ଭାଇସ୍ ନେଇପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ତଳେ ହିଁ ରୋଷେଇ ଘର କରିବା ପାଇଁ ଏବଂ ଠିକ୍ ଆପଣଙ୍କର ଅଗ୍ନେୟ କୋଣ ହିଁ ବା ଦକ୍ଷିଣ ପୂର୍ବ କୋଣରେ ହିଁ ରୋଷେଇ ଘରଟି କରନ୍ତୁ।
ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର ସାର୍। ସାର୍ କ'ଣ ପ୍ରଶ୍ନ ସାର୍ଙ୍କୁ ପଚାରନ୍ତୁ।
ହଁ ଆଜ୍ଞା, ମୁଁ ଜଗତସିଂହ କହୁଥିଲି, ସତ୍ୟାନନ୍ଦ ସାହୁ।
ସେ କ'ଣ 25 ବର୍ଷ ତଳେ ଘରଟି ହେଇଯାଇଛି। ଆମର ଭାଗ ଭିତରେ ସିଡ଼ି ଘରଟି ନାହିଁ। ସେଇ ଦକ୍ଷିଣ ବାରଣ୍ଡାରେ ଅଛି ସିଡ଼ି ଘର, ସେଇଟା ଭାଗ ଭିତରେ ନାହିଁ, ଭାଗ ବାହାରେ ଅଛି। କିଛି ଅସୁବିଧା ପାଇଁ ଅଛି କି?
ଓକେ, ଧନ୍ୟବାଦ ସାର୍।
ଯଦି ତ ଘରଟି ଆପଣଙ୍କୁ ଭାଗ ସୂତ୍ରରେ ମିଳିଛି, ଆପଣଙ୍କର ଭାଗରେ ହିଁ ଯେଉଁ ଦକ୍ଷିଣ ପଶ୍ଚିମ କୋଣ, ପୂର୍ବରୁ ବି ଆମେ ଭୂମି ତତ୍ତ୍ୱର ଦିଗ ବୋଲି ବିଚାର କରି କହିଛୁ, ସେ ନୈଋତ୍ୟ କୋଣ ହିଁ ସିଡ଼ିଟି ଆପଣ କରନ୍ତୁ ଏବଂ ସିଡ଼ିଟି ଦକ୍ଷିଣାବର୍ତ୍ତ ବା କ୍ଲକ୍ ୱାଇଜ୍ ହିସାବ କରି କରନ୍ତୁ। ସିଡ଼ି ସଂଖ୍ୟା ବି ଅଡ୍ ଫିଗରରେ କରନ୍ତୁ। ଯଦି ତ ତାହା ନ ହେଇପାରୁଛି, ସିଡ଼ି ଦକ୍ଷିଣ ବାହୁକୁ ଲଗେଇ ସିଡ଼ିଟି ମଧ୍ୟ ଆପଣ କରିପାରିବେ। ସବୁଠୁ ବେଷ୍ଟ ହେବ ଦକ୍ଷିଣ ପଶ୍ଚିମ ଦିଗରେ ସିଡ଼ି ଆପଣଙ୍କ ଘରର ଉନ୍ନତିରେ କାରକ। ତେଣୁ ଘରେ ସମସ୍ତେ ସିଡ଼ି କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଠିକ୍ ପରଫେକ୍ଟଲି ଅର୍ଥ ଏଲିମେଣ୍ଟ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ହିଁ କରିବା ପାଇଁ ଚେଷ୍ଟା କରନ୍ତୁ।
ପୂର୍ବ ଦିଗରେ କ'ଣ କରିବେ କ'ଣ ନାହିଁ, ସେ ବାବଦରେ ମଧ୍ୟ ସାର୍ କିଛି ସେମିତି ଅଛି କି ତଥ୍ୟ, ଯାହା ଆମ ଦର୍ଶକ ବନ୍ଧୁଙ୍କୁ କହିବାକୁ ଚାହିଁବେ?
ପୂର୍ବ ଦିଗର ବିଚାର କରିବା ସମୟରେ ଯେତେବେଳେ ଆମେ ମଡର୍ଣ୍ଣ ବାସ୍ତୁରେ ପୂର୍ବ ଦିଗକୁ ବିଚାର କରୁ, ତାହାକୁ ପଦବିନ୍ୟାସ ମତ ଅନୁସାରେ 8 ଭାଗରେ ବିଭକ୍ତ କରୁ, ଅର୍ଥାତ୍ E1, E2, E3, E4, E5, E6, E7, E8। ତେବେ ଆପଣ ସଦୈବ ଚେଷ୍ଟା କରନ୍ତୁ ଯେଉଁଠି ଠିକ୍ ପୂର୍ବ ଦିଗ ଅର୍ଥାତ୍ ଆପଣଙ୍କର 90 ଡିଗ୍ରୀ ହେବ, ସେଇ ଦିଗଟୁ ଲେଫ୍ଟରେ ହିଁ ଆପଣଙ୍କର ଦ୍ୱାର କରିବା ପାଇଁ ଚେଷ୍ଟା କରନ୍ତୁ। ଅନେକ ସମୟରେ ଆମେ ଦେଖିଛୁ ଅଗ୍ନିକୋଣକୁ ବର୍ଦ୍ଧିତ କରି ଆପଣମାନେ ଦ୍ୱାର କରୁଛନ୍ତି ବା ସିଡ଼ି କରୁଛନ୍ତି, ତାହାଦ୍ୱାରା ଯେ ଘରର ମୁରବୀ ଥାଆନ୍ତି ତାଙ୍କ ଭିତରେ ଅବନତି ଦେଖାଦିଏ, ସେ ଉନ୍ନତି କରିପାରନ୍ତିନି, ଅନେକ କଷ୍ଟ ପଡ଼ନ୍ତି, ପରିଶ୍ରମ କରନ୍ତି, କିନ୍ତୁ ସେ ଅନୁସାରେ ଫଳ ପ୍ରାପ୍ତ କରନ୍ତି ନାହିଁ। ତେଣୁ ସଦୈବ ଚେଷ୍ଟା କରନ୍ତୁ ଭୂମିଟାକୁ ଦୁଇ ଭାଗ କରନ୍ତୁ। ପୂର୍ବ ଦିଗର ଲେଫ୍ଟ ଭାଗରେ ହିଁ 2-3 ପଦ ଅର୍ଥାତ୍ E2 E3ରେ ହିଁ ଆପଣ ଏଣ୍ଟ୍ରାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା, ଯଦି ଆପଣଙ୍କର ପୂର୍ବ ଦିଗ ବିଚାର ବିନ୍ୟାସ ହେଇସାରିଛି ବା ପୂର୍ବ ଦିଗରେ କିଛି ଭୁଲ ରହିଛି, ପୂର୍ବ ଦିଗକୁ ବାଲାନ୍ସ କରିବା ପାଇଁ ସଦୈବ ଚେଷ୍ଟା କରନ୍ତୁ। କିଛି ଆପଣଙ୍କର ଡାଳିମ୍ବର ଗଛ ହେଉ କି ଆପଣଙ୍କର ହଳଦୀର ଗଛ ହେଉ, ଯେଉଁ ଗଛର ଫଳ ନାଲି ଏବଂ ହଳଦୀ ରଙ୍ଗର, ସେଇ ଫଳର ଗଛକୁ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ପୂର୍ବ ଦିଗ ମଧ୍ୟ ବାଧିତରୁ ରକ୍ଷା ପାଇବେ। ଯଦି ପୂର୍ବ ଦିଗ ଖଣ୍ଡିତ ହୁଏ, ଆପଣଙ୍କର ଭାଗ୍ୟରେ ଅବନତି ଘଟେ ଏବଂ ଘରେ ବହୁତ ବିଶୃଙ୍ଖଳା ଦେଖାଦିଏ।